ଗର୍ଭିଣୀ କୁନ୍ଦର ମାନେ ହାତୀ ଉପରେ ବସିବନି ଆଜ୍ଞା।
ହାତୀ ଉପରେ ବସିବନି।
ଭୁଲ ହେଇଯିବ ଆଜ୍ଞା। ଘୋଡ଼ାରେ ବସିବନି।
ଘୋଡ଼ାରେ ବସିବନି।
ରଥରେ ବସିବନି ଆଜ୍ଞା।
ରଥରେ ବସିବନି।
ତିନିମାଳ କୋଠାକୁ ଚଢିବନି।
ନାଇଁ।
ଗର୍ଭବତୀ ରମଣୀ ହାତୀ ଉପରେ ବସିବନି।
ହଁ। ନାଇଁ।
ଅଶ୍ୱ ଉପରେ ବସିବନି।
ବସିବନି।
ତିନିମାଳ କୋଠାରେ ଚଢିବନି। ବଡ ପାଟିରେ କଥା କହିବ ନାହିଁ।
କହିବ ନାହିଁ ଭଲା, କହିବ ନାହିଁ।
ତଳକୁ ମୁହଁ କରି ଶୋଇବ ନାହିଁ।
କହିବ ନାହିଁ ଭଲା, ଶୋଇବ ନାହିଁ।
ମାରୁତ ପବନ ବହିଲେ ଗଛ ଉପାଡ଼ି ଦବ, ଘାସର କିଛି କରିପାରିବନି।
ନା।
ଶର ମାରିବୁ, ମୋର କିଛି କରିପାରିବୁ ନାହିଁ। ସୂର୍ଯ୍ୟ ବଂଶ ଲୋପ ହେବ ସେଇଠାରେ ତହିଁ।
ସେଇଠାରେ ତହିଁ ଭଲା, ସେଇଠାରେ ତହିଁ।
ତାର ବଂଶ ଆଜ୍ଞା ଦିଆ ହେବ ରହି।
ଦିଆ ହେବ ରହି ଭଲା, ଦିଆ ହେବ ରହି।
କାଳିଦାସ କହିଲେ, ଶର ମୁଣାରେ ହାତ ଲାଖି ରହିଲା।
ଲାଖି ରହିଲା ଭଲା, ଲାଖି ରହିଲା।
ଶର ମୁଣାରେ ହାତ
ଲାଖି ରହିଲା, ଲାଖି ରହିଲା ଭଲା, ଲାଖି ରହିଲା।
ଶର
ନ ଉଠିଲା ଭଲା, ସେ ନ ଉଠିଲା।
ଶର ମୁଣା ରାଜାଙ୍କ ହାତ ଲାଖି ରହିଗଲା। ରାଜା ସିଂହ ପରି ସିଂହଙ୍କ ସିଂହ ଖାଇବାକୁ ଆସିଛି ଆଜ୍ଞା। ଚିତ୍ତର ଅନେଇଛି, ସରିଲା ସଂସାର, ସରିଲା ସଂସାର। ଦିଲ୍ଲୀପ ସରମଣ୍ଡ ହାତ ଲାଖି ରହୁଛି ଆଜ୍ଞା। ଧନୁ ଅଛି। ସିଂହ ମଣିଷ ପରି କହିଲା। ଲେଖିଲେ କାଳିଦାସ ବହି ରଘୁବଂଶ। ଅଳଂ ମହିପାଳ ତବ ଶ୍ରମେଣ। ସିଂହ କହୁଛି, ରାଜା, ଅଳଂ ମହିପାଳ ତବ ଶ୍ରମେଣ ପତ୍ର ମିଥୋ ପୃଥସ୍ୟ ନପାଦ ପନ୍ମୂଳନ ଶକ୍ତିରହ୍ନ ଶିଳ ଚୟ ମୂର୍ଚ୍ଛିତ ମାରୁତସ୍ୟ। ସିଂହ କହିଲା, ରାଜା, ପରିଶ୍ରମ କରୁଛୁ, ଶର ବାହାରିଲେ ମତେ ମାରିବୁ। ଏଟା ଅଳଂ ମହିପାଳ ରେ ମହିପାଳ, ତୋ ପରିଶ୍ରମ ଅଳମ ତ ବୃଥା।
ମାରିପାରିବୁନି।
ଶର ଆମକୁ ମାରିଦବୁ, ମାରିପାରିବୁ ନାହିଁ ରେ। ଆରେ ପବନ ବହିଲେ ବଡ ବଡ ଗଛ ଉପାଡ଼ି ଦବ, ପାଦ ଉପାଡ଼ି ଦବ ନା?
ହଁ, ଉପାଡ଼ି ଦବ।
ଘାସକୁ ଉପାଡ଼ି ଦବ ଆଜ୍ଞା?
ନାଇଁ ନା।
ଜୋରେ ପବନ ବହିଲେ ବଡ ଗଛ ଉପାଡ଼ି ଦବ, ଘାସକୁ ଉପାଡ଼ି ପାରିବ?
ଘାସକୁ
ନାଇଁ।
ମୁଁ ଘାସ ପରି, ମୁଁ ସିଂହ, ଶର ବାହାର କଲେ ମତେ ମାରି ପାରିବୁ ନାହିଁ ରେ। ଶର ବାହାର କରିବୁ, ମୋର କିଛି କରିପାରିବୁ ନାହିଁ। ମୂର୍ଚ୍ଛିତ ମାରୁତସ୍ୟ, ମାରୁତ ପବନ ବହିଲେ ଗଛ ଉପାଡ଼ି ଦବ, ଘାସର କିଛି କରିପାରିବନି।
ନା।
ଶର ମାରିବୁ, ମୋର କିଛି କରିପାରିବୁ ନାହିଁ।
ହଁ।
ଉପାୟ ବାହାରୁନି।
ରାଜା କାନ୍ଦିକିରି କହିଲା, କହିଲା, ପଶୁପତି, ତୁ ଜାତକ, ତୁ ପଶୁରେ ରାଜା, ମୁଁ ନର ଭିତରେ ରାଜା।
ହଁ। ହଁ। ରାଜା।
ତୁ ଗୋଟେ ରାଜା, ମୁଁ ଗୋଟେ ରାଜା। ରାଜା ରାଜା ଉପକାର କରେ। ଗୋଟେ କଥା କହିବି।
ହଁ।
ଗୋଟେ କଥା କହିବି।
କୁହନ୍ତୁ।
ମୋ କଥା ମାନିବୁ?
ହଁ, କହ।
ତୁ ପଶୁମାନଙ୍କ ରାଜା, ମୁଁ ନରମାନଙ୍କ ରାଜା।
ରାଜା।
ତୁ ଗୋଟେ ରାଜା, ମୁଁ ଗୋଟେ ରାଜା। ମୋ କଥା ମାନିବୁ?
କହ।
ମୁଁ ହଉଛି ଗୋମାତା।
ହଁ।
ମୁଁ ମାକୁ ଜଗିଥିଲି। ତୁ ତାକୁ ଖାଇବୁ। ଗୁରୁ ମତେ ଅଭିଶାପ ଦେବେ।
ହଁ।
ଗୁରୁଙ୍କୁ ଗାଇ ନା ଆଉ ଅଭିଶାପ ଦେବେ। ମୁଁ ହାତ ଯୋଡ଼ି କହୁଛି, ମାକୁ ଛାଡ଼ିଣ ମୋର ମାଂସ ଖାଅ, ଦରଜ ପୂର୍ଣ୍ଣ ହେଉ।
ମାକୁ ଛାଡ଼ିଣ ମୋର ମାଂସ ଖାଅ,
ମାକୁ ଛାଡ଼ିଣ ମୋର ମାଂସ ଖାଅ, ଦରଜ ପୂର୍ଣ୍ଣ ହେଉ।
ମାକୁ ଛାଡ଼ିଣ ମୋର ମାଂସ ଖାଅ,
ଏତିକି ବିନତି ଆଏ ପଶୁରାଜା, ମୋର ଏବେ ରହୁ। ପଶୁରାଜ ସିଂହ, ତୁ ପଶୁମାନଙ୍କ ରାଜା, ମୁଁ ନରମାନଙ୍କ ରାଜା।
ରାଜା।
ହାତ ଯୋଡ଼ିକି କହୁଛି, ମୋ ମାକୁ ଛାଡ଼ିଲେ ମୋ ମାଂସ ଖାଇବେ। ସିଂହ ହସିଲା, କଲା, ହଇରେ, ନିମିତ୍ତ ମାତ୍ର ମୁଁ ତବ ଧୋଇବା କଥା। ଗୋଟେ ଗାଈ ଲାଗି ଶରୀର ଦାନ କରିବୁ?
ଇଚ୍ଛା କଲେ କୋଟି ଗାଈ କିଣିକି ଗୁରୁଙ୍କୁ ଦେଇଦେବୁ।
ହଁ ହଁ।
ଗୋଟେ ଗାଈ ମୁଁ ଖାଇବି ନା?
ହଁ, ତୁ କାଇଁ ମାରିବୁ?
ତୋ ଜୀବନ ଥିଲେ କିଣିପାରିବୁ କୋଟିଏ ଗାଈ, ଗୁରୁଙ୍କୁ ଦେଇଦବୁ। ସାମାନ୍ୟ ଗାଈ ଲାଗି ଜୀବନକୁ ଦାନ ସମ୍ରାଟ ରାଜା।
ଜୀବନ ଦାନ ଦଉଛୁ। ଆଉ?
ତୁ ମରିଗଲେ ସୂର୍ଯ୍ୟ ଧ୍ୱଂସ ହେଇଯିବ ରେ। ତଥାପି ରାଜା କାନ୍ଦିକିରି କହୁଛି, ମା ଲାଗି ମୋର ଜୀବନ ସେ ଯାଉ, ସେ ଯାଉ ଭଲା, ଜୀବନ ସେ ଯାଉ।
ଜୀବନ
ମା ଲାଗି ମୋର ଆଜି ଜୀବନ ସେ ଯାଉ,
ଜୀବନ ସେ ଯାଉ ଭଲା, ଜୀବନ ସେ ଯାଉ।
ରହିନ ଥାଉ,
ରହିନ ଥାଉ ଭଲା, ରହିନ ଥାଉ।
ମା ଲାଗି ପୁଅ ଆଜି ଦେବ ଯେ ଜୀବନ,
ଦେବ ଯେ ଜୀବନ ଭଲା, ଦେବ ଯେ ଜୀବନ।
କୈଳାସ ଲେଖିଲେ ରତନ,
ଲେଖିଲେ ରତନ ଭଲା, ଲେଖିଲେ ରତନ।
ପତ୍ରಂ ଜଗତಂ ପ୍ରଭୁତ୍ୱಂ, ଏକାତ ପତ୍ରಂ ଜଗତ ପ୍ରଭୁତ୍ୱಂ, ନବମୟ କାନ୍ତବିତಂ ବପୁଷ ଅଳ୍ପ ସହେତ ବହୁ ଆତ ବିଛଲ ବିତର ମୂଳ ପ୍ରତିଭା ସେବେତ୍ୱಂ। ରଘୁବଂଶ ମହାକାବ୍ୟ। କାଳିଦାସ ଲେଖିଲେ, ରାଜା ଅନେକ ସିଂହ କହିଲା, ଏକାତ ପୁତ୍ରಂ ଶଶାଗରା ବସୁନ୍ଧରାର ଏକମାତ୍ର ଜାତୁ ନବମ ବୟ, ନୂଆ ବୟସ, 30-32 ବର୍ଷ ହବ।
ତୁ ନୂଆ ବୟସ, ହଁ ହଁ।
କାନ୍ତବିତ ବପୁଷ, ବପୁ ସୁନ୍ଦର, କାନ୍ତ ମାନେ ସୁନ୍ଦର, ସୁନ୍ଦର ଚେହେରା ଖଣ୍ଡେ ପାଇଛୁ, ଅଳ୍ପ ସହିତ ଛୋଟିଆ ଗାଈ ଲାଗି ଜୀବନକୁ ଦେଇଦବୁ ରେ। ଏପରି ନରେଶ ପୃଥିବୀରେ ଆଉ ମିଳିବେ ନାହିଁ। ରାଜାର ନନ୍ଦନ ଦେଲା। ଦିଲ୍ଲୀପ ବାପା ହଉଛି ଖଟଙ୍ଗ ରାଜା, ତା ବାପା ଖଟଙ୍ଗ ନା, ତା ପୁଅ ଦିଲ୍ଲୀପ। ସିଂହ କହୁଛି, ସୂର୍ଯ୍ୟବଂଶରେ ଏତେ ପୁଅ ଥିଲେ, ତୋ ପରେ ପୁଅ ନଥିଲେ ରେ। ସାମାନ୍ୟ ଗାଈ ଲାଗି ଦେବୁ ଜୀବନ, ଖାଇବି ଖାଇବି କହୁଛି, ମୋ ଇଚ୍ଛା ନଥିଲା, ଯାଚିକିରି ବନଉଛୁ, ମୁଁ ଖାଇବି ରେ। ଯଦି ଖାଇବି ତୋ ରାଜା ଲୋକ ସର ଖସିଯିବ, ବାହାରି ପଡିବ, ମତେ ମାରିଦବୁ।
ମାରିଦବୁ ତୁ, ହଁ ହଁ, ମାରିଦବୁ।
ମତେ ମାରିଦବୁ। ଯଦି ଖାଇବି ଆସିବୁ, ଧନୁ ଥୋ, ଧନୁ ଥୋଇକିରି ଆସ।
ଥୁଅ ତଳେ ଥୁଅ, ଆସେ, ମୁଁ ତତେ ଖାଇବି। ଆଉ
ଯଦି ସର ବାହାରିବ ମାରିପାରିବୁ ଧନୁ ଥବ ମାରିଲେ, ଧନୁ ଥିଲେ କଣ କରିବୁ?
ନାଇଁ। ନାଇଁ, ଧନୁ
ଧନୁକୁ ଥୋଇକିରି ଆସ। ବାହାରେ ଧନୁ ଅଛି। ରାଜା ଗୁରୁ କଥା ଛାତ୍ର ମାନିଲା ପରି ଧନୁକୁ ଥୋଇଲା, ଧାର ବହି ଯାଉଛି।
ଥୋଇଦେଲା ତଳେ।
ଆସ ଆସ ରାଜା, ଆସ ରାଜା, ତୋହର ଶରୀର ଧୀରେ ପାଦକୁ ଚାଲଇ। ସିଂହ ବନେଇଛି, ରାଜା ଚାଲିଛି, ଧୀରେ ଧୀରେ ପହଞ୍ଚିଲା ସିଂହ ମୁଖ ପାଖରେ। ସିଂହ ପୁଣି କହୁଛି, ରାଜା କେଡ଼େ କେଡ଼େ ଦାନ୍ତ ମୋର, ଚର୍ବଣ କରିବି, ଆଖି ବୁଜି ଦିଅ, ଖାଇବି ତୋ ଅଙ୍ଗ, ସେ ଦେଖିବୁ ନାହିଁ,
କଣ କହିଲା? ଆଖି ବୁଜି ଦିଅ, ଖାଇବି ତୋ ଅଙ୍ଗ, ଦେଖିବୁ ନାହିଁ, ଯେବେ ମୁଁ ଭକ୍ଷିବି, ଏଇ ସତ କଥା
ମୁଁ ଭକ୍ଷିବି, ଏଇ ସତ କଥା କହିଦେଲି ଏବେ ମୁଁ। ଆଖିକି ବୁଜୁ, କେଡ଼େ କେଡ଼େ ଦାନ୍ତ ମୋର, ଚର୍ବଣ କରିବି, କଷ୍ଟ ହବ ନା?
ବୁଝୁ, ଦେଖେ, ହଁ ହଁ।
ଆଖି ବୁଜିଲେ ମୁଁ ଖାଇଦେବି ରେ। ଆଖି ବୁଜିଲା ରାଜା, ଆଖି ବୁଜିଛି ଆଜ୍ଞା। ତାହେଲେ ପଶୁରାମ, ତୋ କହିବା ଅନୁସାରେ ଚକ୍ଷୁ ବୁଜିଲେ ମତେ ଭକ୍ଷଣ କରିବେ। ଚକ୍ଷୁ ବୁଜିଲା ରାଜା କାତର ହୋଇ ସିଂହ ମୁଖ ପାଖରେ ବସିଲା ଯାଇ। କାଳିଦାସ ଲେଖିଲେ, ପପାତ ବିଦ୍ୟା ଧରି ହସ ମୁକ୍ତା, ପପାତ ବିଦ୍ୟା ଧରି ହସ ମୁକ୍ତା, ରାଜାଙ୍କ ସଂଜ୍ଞା। ରାଜା ବସିଛି, ଆଖି ବୁଜିଛି, ସିଂହ ଖାଇନି ଆଜ୍ଞା। ସ୍ୱର୍ଗରୁ ଅପ୍ସରୀ ମାନେ ଫୁଲ ବୃଷ୍ଟି କଲାଣି, ବିଧରି ହସ୍ତମୁକ୍ତ ଆଜ୍ଞା, ବିଦ୍ୟାଧରୀ ମାନେ ଅପ୍ସରୀ ମାନେ ରାଜା ମୁଣ୍ଡରେ ଫୁଲ ବୃଷ୍ଟି କରୁଛନ୍ତି। ମାନେ ଭକ୍ତି ଦେଖି ମାନେ ଅପ୍ସରୀ ମାନେ ଖୁସି ହୋଇ ସ୍ୱର୍ଗ ଫୁଲ ବୃଷ୍ଟି କରୁଛନ୍ତି।
ହଁ। ହଁ।
ଫୁଲଝାର ରଙ୍ଗ ହୋଇଲା ପୂର୍ଣ୍ଣ,
ଆଉ ହୋଇଲା ପୂର୍ଣ୍ଣ ଭଲା ହୋଇଲା ପୂର୍ଣ୍ଣ,
ସେଠାରେ ନ କରୁଛି ଭୋଜନ।
ଭଲା
ଏତେ ଫୁଲ ବୃଷ୍ଟି ହେଲା, ରାଜା ପୋତି ହେଇଗଲା ଫୁଲରେ ଆଜ୍ଞା।
ହଁ।
ରାଜା କହୁଛି, କଣ ସିଂହ ମତେ ଖାଉନି?
କଣ ଖାଉନି?
କଣ ଫୁଲ ଗୁଡାକ ଉପରୁ ପଡୁଛି?
ହଁ।
କଣ ଆଉ କଣ ମାକୁ ଖାଇଗଲା କି ଆଜ୍ଞା?
ହେଁ?
ସିଂହ ଖାଇଗଲା କି?
ହଁ।
ସିଂହ ତ କହୁଛି, ଆଖି ବୁଜୁ।
ହଁ।
ଏତେ ସବୁ ବୁଝିଲି, କାହିଁ ଖାଉନି?
ହଁ। ଖାଉନି।
ଫୁଲ ବୃଷ୍ଟି ଦେଖି ରାଜା ଆଖି ଖୋଲିଦେଲା, ଆଉ ସିଂହ ନାହିଁ ଆଜ୍ଞା।
ନାଇଁ।
ସିଂହ ଅନ୍ତର୍ଧାନ ହେଇଯାଇଛି।
ହଁ।
ମା କାନ୍ଦୁଛି, ନନ୍ଦିନୀ ଆଖିରୁ ଲୁହ ଧାର ଧାର ଯାଉଅଛି ଧୀରେ ବହି। ମଣିଷଙ୍କ ପରି କ୍ଷମା ନନ୍ଦିନୀ ରାଜା ମୁଖକୁ ଅନାଇ ନନ୍ଦିନୀ କାନ୍ଦିକିରି କହିଲା, ସତ୍ପ୍ରଦର୍ଶା ରହିସତି ହିଂସେଇ ରାଜା, ଆରେ ମତେ କୋଉ ସିଂହ ଖାଇବ କିରେ?
ହଁ। ହଁ।
ମତେ ସିଂହ ଖାଇପାରିବନି।
ନା।
ମୁଁ ସ୍ୱର୍ଗର ଧେନୁ।
ହଁ।
ମୁଁ ନିଜେ ସିଂହ କି ମତେ ମାଡ଼ି ବସିଥିବେ କାହିଁକି?
କାହିଁକି?
ସେବା କଲୁ 22 ଦିନ, ଆଜି 22 ଦିନ ଶେଷ ତାରିଖ ହେଇଗଲା।
ହଁ।
ପରୀକ୍ଷା ତୋର ଆଜି ପୂର୍ଣ୍ଣ ହୋଇବ, ପରୀକ୍ଷା ତୋର ପୂର୍ଣ୍ଣ ହୋଇଲା। କି ବର ମାଗୁଛୁ ମାଗରେ ଭଲା, ଆଜି ମୁହିଁ ଦେବୀ ରେ ତହି ବିଦଗ୍ଧ ମଣ୍ଡଳୀ
ଦେଇ ଭଲା ହେ ମନ ଦେଇ।
ତୋ ପରୀକ୍ଷା ସରିଗଲା ରାଜା।
ହଁ।
ମୁଁ ସିଂହ ନିଜ ହିଁ ମାଡ଼ି ବସିଥିଲି, ମତେ କାହିଁକି ତତେ ପରୀକ୍ଷା କରିବାକୁ ପାଇରେ? ସୂର୍ଯ୍ୟବଂଶ ତୁ ରାଜା, ମୁଁ ସ୍ୱୀକାର କରୁଛି, ତୋ ପରେ ଯାଉ ନାହିଁ ରେ।
ହଁ। ହଁ।
ତୋର ପରେ ଯାହା ଏ ସୂର୍ଯ୍ୟ ସେ ମିଳିବେ ଭକ୍ତଙ୍କ ରାଜାର ନନ୍ଦନ ପୁରାଣ ଦେଲା କହି। ତୋ ବାପା ହଉଛି ଖଟ୍ୱାଙ୍ଗ, ତାବୁ ଦିଲ୍ଲୀପ।
ହଁ। ହଁ।
ସୂର୍ଯ୍ୟବଂଶରେ ଏତେ ରାଜା ଥିଲେ, ତୁ ମୋହନ କୀର୍ତ୍ତି କରୁଛୁ ରେ।
ହଁ।
ମାଗ ମାଗ ବର କେବେ ହିଁ ଠାରେ କେହୁଁ ବରେ ପ୍ରୟୋଗ କର ଚୋରି କରି ଦିଲ୍ଲୀପ ରାଜା ବର ମାଗିଲା ମୋହର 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 ରାଣୀଙ୍କ କୋଳରେ ଜନ୍ମ ହୋଇବ, ବଂଶ ରକ୍ଷା ହେବ, ବଂଶ ରକ୍ଷା ହେବ, ମାତା ଆଶୀର୍ବାଦ ଏଠାରେ ଦେବୁରେ ତୁହି। ମାଗିଲା, କହିଲା, ମା, ଧନ କଣ ଦରକାର?
ହଁ ମା।
ରାଜା ପରା, ମୋର ଗୋଟେ ପୁଅ ଦରକାର।
ହଁ।
ଅସ୍ତୁ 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 ଅସ୍ତୁ।
ଅସ୍ତୁ। ଅସ୍ତୁ।
କହିଲା, ଯାଇ ତାଇ ପୁଅ ନେବିନି।
ନା ନା।
ମା କହିଲା, ଅସ୍ତୁ। କହିଲା, ଯାଇ ତାଇ ପୁଅ ନେବିନି।
ନାଇଁ।
ନନ୍ଦିରା କହୁଛି, ଯାଇ ତାଇ ପୁଅ କଣ?
ହଁ, ଯାଇତା ପୁଅ କଣ? ହଁ।
ପୁଅ ତ ଅନେକ ଅଛନ୍ତି, ଯାଇ ତାଇ ପୁଅ କଣ ନେବିନି?
ହଁ ହଁ, ଅନେକ। ଯାଇତାଇ ପୁଅ।
ମା, ମୁଁ ସେବା କଲି 22 ଦିନ, ତୋ ମୂତ୍ର ପୋଛିଛି, ତୋ ବିଷ୍ଠା ପୋଛିଛି, ଖାଇବାକୁ ଦେଇଛି, ମୋ ରାଣୀ ସେବା କରିଛି, ମୁଁ ସେବା କରିଛି, ମୁଁ ସମ୍ରାଟ, ଗୋବର ପୋଛିଛି, ମୂତ୍ର ପୋଛିଛି, ଖାଇବାକୁ ଦେଇଛି, ଯାଇ ତାଇ ପୁଅ ନେବିନି।
ହଁ ହଁ। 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 ହଁ।
କେମିତି ପୁଅ ନବୁ? ନା, ବଂଶସ୍ୟ କର୍ତ୍ତା ପ୍ରମନନ୍ତ କୀର୍ତ୍ତି।
କେମିତି ପୁଅ?
କାଳିଦାସ ଲେଖିଲେ ରଘୁବଂଶରେ, ରାଜା ମାଗୁଛି କେମିତି ପୁଅ?
ହଁ।
ବଂଶସ୍ୟ କର୍ତ୍ତା ରମନନ୍ତ କୀର୍ତ୍ତି ସୁଦକ୍ଷିଣାୟಂ ତନୟಂ ଦଶାଚ। ମା, ଏମିତି ପୁଅ ଦବୁ, ସୁଦକ୍ଷିଣା ରାଣୀଙ୍କର ଏମିତି ପୁଅ ଜନ୍ମ ହବ, ରଘୁ ସୂର୍ଯ୍ୟବଂଶର କର୍ତ୍ତା ହବ।
ହଁ। ହଁ।
ଯୋଉଦିନ ଜନ୍ମ ହବ ସୂର୍ଯ୍ୟବଂଶ ଲୋପ ହବ, ସେଇଠାରେ ଜାଣ ବଂଶର କର୍ତ୍ତା ହବ ମୋ ପ୍ରିୟ ମାନ। ଜନ୍ମ ହବ 21 ଦିନ, ତା ନାଁ ଜନ୍ମ ହବ, ତା ନାମ ଅନୁସାରେ ବଂଶ ରକ୍ଷା ହବ।
ହଁ। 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 ହଁ।
ସୂର୍ଯ୍ୟବଂଶ ଲୋପ ହେବ ସେଇଠାରେ ତହିଁ।
ବଂଶ ଆଜ୍ଞା ଦିଆ ହେବ ରହି।
ଆଉ ଦିଆ ହେବ ରହି ବୋଲା, ଦିଆ ହେବ ରହି।
କେମିତି ନନ୍ଦନ ମୋର ଗର୍ଭେ ଜାତ ହେବ।
ଗର୍ଭେ ଜାତ ହେବ ବୋଲା, ଗର୍ଭେ ଜାତ ହେବ।
ଆଶ୍ଚର୍ଯ୍ୟ ହୋଇଲେଣି ଭାବ।
ହୋଇଲେ
ନନ୍ଦିନୀ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଗୋଟେ ପୁଅ ଜନ୍ମ ହବ, ସୂର୍ଯ୍ୟବଂଶ ଲୋପ ହବ, କାହାର ବଂଶ ରହିବ, ଏମିତି ଅସ୍ତୁ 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 ଅସ୍ତୁ।
ବଂଶ ରହିବ। ହଁ
ହେଲେ ମତେ ଦୋହନ କର, କ୍ଷୀର ଦୋହନ କର, କ୍ଷୀର ଦୋହନ କର, ଅଧେ ଖା ଅଧେ ରାଣୀକି ନେଇକି ଦେ, ପୁଅ ଜନ୍ମ ହବ ରେ।
ହଁ
ରାଜା କ୍ଷୀର ଦୋହନ କଲା, ଅଧେ ପାନ କରିଛି, ରାଣୀକି ନେଇକି ଦେଇ ଦେଉଛି।
ହଁ ହଁ
ବସି ଜାଣି ଯୋଗ ବଳରେ, ଗୁରୁ ଜାଣିଲେ ଯୋଗ ବଳରେ ଆଜି ବର ପାଇ ଯାଇଛି।
ହଁ ହଁ
ହରସ ମନରେ ସେ ଦିଲ୍ଲୀପ ରାଜା ତାକୁ ସଙ୍ଗେ ଘେନି ଆଶ୍ରମ ନିକଟେ ପରବେଶ ହେଲେ। ରାଣୀ ଦେଖିଦେଲା ରାଣୀ ଜାଣିଲା ବର ଆଜି ମିଳିଯାଇଛି।
ହଁ ହଁ
ଗୁରୁଦେବ କହିଲେ, ରାଣୀ ଆଜି ବର ପାଇଯାଇଛୁ ତ ସ୍ୱାମୀ। ଆନନ୍ଦ ମନୋହର ସେ ଦିଲ୍ଲୀପ ରାଜା ନେଇ ପ୍ରବେଶିଲା ଗୁରୁଙ୍କ ପାଦରେ ପ୍ରଣିପାତ କରି ସକଳ କଥା କହିଲା। ରାମ କହିଛି ନା ଗୁରୁଜୀ ମା ଅଭିଶାପ ଦେଇଛନ୍ତି, ତା ମା ଅଭିଶାପ ଦେଇଛନ୍ତି ଅପୁତ୍ର ହେଇ ତା ଝିଅ ଦେଇଛି ଆଶୀର୍ବାଦ, ମୋର ସନ୍ତାନ ହେବ।
ହଁ ହଁ
କେମିତି ସନ୍ତାନ ହବ? ବଂଶସ୍ୟ କର୍ତ୍ତା ରମଣନ୍ତ କୀର୍ତ୍ତି ସୁଦକ୍ଷିଣାୟାମ ତନୟಂ ଯଚାଚେ। ପୁଅ ଜନ୍ମ ହବ, ତା ନାଁରେ ବଂଶ ରକ୍ଷା ହବ, ସୂର୍ଯ୍ୟବଂଶ ଲୋପ ହେବ, ମୋ ନାଁରେ ବଂଶ ଧ୍ରୁବ।
ହଁ ହଁ
ଏଇଠାରୁ ଯାହା ଭାବ ପଣ୍ଡିତ ମଣ୍ଡଳୀ ହେବ, ବିଚାର କରିବ ଶିବ। ପଣ୍ଡିତ କହିଲେ, ପୁଅ ଜନ୍ମ ହବ, ମତେ ଡାକିବ, ମୁଁ ନାଁ ଦେବି।
ହଁ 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 ବଂଶ ରକ୍ଷା ହବ।
ନାଁ ଦେଲେ ସେ ନାଁ ଅନୁସାରେ ବଂଶ ରକ୍ଷା ହବ।
ଗୁରୁ କହିଲେ ଆଉ।
ଗୁରୁ କହିଲେ ମତେ 21 ଦିନ ଡାକିବ ଆଜ୍ଞା।
ହଁ ହଁ
ଏ ଯୋଉ 12 ମାସ ଆମର ନାହିଁ କି ଆଜ୍ଞା, ପାଲା ହଉଛି ଆଜ୍ଞା।
ହଁ ହଁ 12 ମାସ। ହଁ ହଁ ହଁ
କିନ୍ତୁ ଆମେ ଯୋଉ ଏକୋଇଶିଆ ପାଲାକୁ ଯାଉଛୁ, ଯୋଉ ମାସରେ ଯାଉଛୁ, ଗାୟକ ଜଣେଇବା କଥା କୋଉ ମାସରେ କେମିତି ନାଁ ଦିଆହବ।
ହଁ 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 ଏମିତି ଗୋଟେ ଅଛି।
କାର୍ତ୍ତିକରେ କଣ ନାଁ ଦିଆହବ, ମାର୍ଗଶିରରେ କଣ ଦିଆହବ, ପୌଷରେ କଣ ଦିଆହବ, ମାଘରେ କୋଉ ନାଁ ଦିଆହବ, ତା ନିୟମ ଅଛି ନା ଆଉ?
ହଁ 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 ହଁ, ନିୟମ ଅଛି। କାର୍ତ୍ତିକ ଯିଏ ଜନ୍ମ ହବ ତା ନାଁ କାର୍ତ୍ତିକିଆ ହବ। ହଁ, ମାର୍ଗଶିର।
ନାଇଁ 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 ନାଇଁ, ଭଗବାନଙ୍କର 12ଟା ଶ୍ରେଷ୍ଠ ନାଁ ଅଛି।
ଆଉ 12ଟା ନା?
ଶିବଙ୍କର 11ଟା ଶ୍ରେଷ୍ଠ ନାଁ ଅଛି ନା ଆଜ୍ଞା?
ସତେ?
ଶିବଙ୍କର 11ଟା ଶ୍ରେଷ୍ଠ ନାଁ।
11ଟା ଶ୍ରେଷ୍ଠ ନା?
ହଁ ହଁ, 12ଟା ନା ଆଜ୍ଞା, 12ଟା ନା ଆଜ୍ଞା ମୁଖ୍ୟ।
ନାରାୟଣଙ୍କର 12 ମାସରେ 12ଟା ମୁଖ୍ୟ। କଣ କହୁଛ?
ହଁ, ଗାୟକ ପରା ହବ, ବହି କିଣୁ,
ନାଇଁ, ମୁଁ ଏଇଟା ମତେ କଣ କହୁଛି
ତୋର ଗାୟକ ମୁହଁ ନାହିଁ। ଏଟା ଗୋଦିମାଟା।
ବହି କିଣୁ।
ବହି ତ ତମେ ଦବ।
ଆରେ କେଶବ ମାର୍ଗଶୀର୍ଷ କଳା ଶୁଣୁ, ଏ ଯୋଉ ରଥରେ ଜଗନ୍ନାଥ ନା ଆଜ୍ଞା, ତାକୁ ବାମନ କହୁନାହାନ୍ତି ଆଜ୍ଞା?
ହଁ, କଣ? ହଁ ହଁ, ବାମନ କହୁଛନ୍ତି।
ରଥ ଯୋଉ ବାମନ ଦୃଷ୍ଟା କହୁନାହାନ୍ତି, ତାକୁ ନା ବାମନ କିଏ ଆଜ୍ଞା?
ହଁ, ବାମନ ଦୃଷ୍ଟିଆ। ଆଉ ଛୋଟିଆ ହେଇଛି।
ଜଗନ୍ନାଥ।
ହଁ, ବାମନ ଛୋଟିଆକୁ ବାମନ।
ତାକୁ ନା ବାମନ କହିଲୁ କାହିଁକି?
ଆଉ କଣ କହୁନ?
ଭଗବାନଙ୍କର ହଜାର ନାଁ ଅଛି,
ତ ଧମକାଉଛ ମତେ, କଣ କହିବ ତମେ?
12ଟା ନାଁ ଶ୍ରେଷ୍ଠ।
ହଁ, କଣ କଣ ନା ଶ୍ରେଷ୍ଠ କହୁନ?
ଭଗବାନଙ୍କ 12ଟା ନାଁ ଶ୍ରେଷ୍ଠ। କେଶବ ମାର୍ଗଶୀର୍ଷେ ଚ
କେଶବ, ହଁ, ମାର୍ଗଶିର।
ପୌଷେ ନାରାୟଣ ତଥା ମାଧବ ମାଘ ମାସେ ଚ
ପୌଷ ମାସରେ ନାରାୟଣ, ମାଘ ମାସରେ ମାଧବ। ହଁ ହଁ, କହୁନ।
ଫାଲ୍ଗୁନେ
ଫାଲ୍ଗୁନ ମାସରେ, ଫାଲ୍ଗୁନ ମାସରେ କଣ ଯୋଉଟା ହେଲେ ଗୋଟେ ହେଇଥିବ ଆଉ କଣ?
କହୁନୁ ନାରାୟଣ ତଥା
ମାନେ ଫାଲ୍ଗୁନରେ
କେଶବ ମାର୍ଗଶୀର୍ଷେ ଚ ପୌଷେ ନାରାୟଣ ତଥା ମାଧବ ମାଘ ମାସେ ଚ ମାଘ ଫାଲ୍ଗୁନେ ବିଷ୍ଣୁ ସଧ।
ହଁ ହଁ ଫାଲ୍ଗୁନ ଫାଲ୍ଗୁନ ମାସରେ ବିଷ୍ଣୁ।
ହଁ, ଚୈତ୍ର ମାସରେ ମାଧବ, ସବୁ ଗୋଟି ଗୋଟି ନାଁ ଅଛି ନା ମାଧବ ନା।
ହଁ, ଚୈତ୍ର ମାସରେ ମାଧବ। ହଁ
ଆଷାଢ଼ ମାସରେ ହଉଛି ଆଜ୍ଞା ବାମନ।
ହଁ ହଁ ହଁ, ରଥରେ ଆଷାଢ଼ ମାସରେ।
ଯେହେତୁ କହନ୍ତି ବାମନ ବିଷୟ ନା ଆଜ୍ଞା, ଆଷାଢ଼ ମାସରେ ଭଗବାନ ହଉଛି ବାମନ।
ହଁ,
ଆଷାଢ଼େ ବାମନ ଧୃତಂ।
ଆଜ୍ଞା ଆଜ୍ଞା ଆଜ୍ଞା।
ମାର୍ଗଶିର କହିଛି ପୌଷ ନାରାୟଣ ତଥା ମାଧବ ମାଘ ମାସ ଆଷାଢ଼ ମାସରେ ହଉଛି ବାମନ, କାର୍ତ୍ତିକ ମାସରେ ମାଧବ ଆଜ୍ଞା।
ହଁ ହଁ। ହଁ। କାର୍ତ୍ତିକ ମାସରେ ମାଧବ।
ମାଧବ ନା ଭଗବାନଙ୍କ ନାଁ ଅଛି, କିନ୍ତୁ ଶିବଙ୍କ ନାଁ ଜାଣିଛୁ?
ମୁଁ କହିଲି କାର୍ତ୍ତିକିଆ ହବ। ହଁ ହଁ, କଣ?
ପ୍ରଥମ ଅଂଶ ମହାଦେବ,
ଏତେ କଥା କିଏ ତମକୁ ପଚାରୁଛି?
ଦ୍ୱିତୀୟ ଅଂଶ ମହେଶ୍ୱର, ତୃତୀୟ ଶଙ୍କର ନାମ, ଚତୁର୍ଥ ବୃଷଭ ଧ୍ୱଜ, ପଞ୍ଚମ କୃତିବାସଞ୍ଚ, ଷଷ୍ଠ କମାଣ୍ଡ ସାନಂ, ସପ୍ତମ ଦେବଦେବସଂ, ନୀଳାକଣ୍ଠ ମତସ୍ୱಂ, ନବମ ଶୈଶ୍ୱର ନାମ, ଦଶମ ପାର୍ବତୀ ପ୍ରିୟಂ, ରୁଦ୍ର ଦଶମ ନାମ, ଦ୍ୱାଦଶ ଶିବମୁଚ୍ୟତେ।
ହଁ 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 ହଁ।
ହଉଛି ବାର ନାଁ ଆଜ୍ଞା, ବାର ଶିବଙ୍କର ନାଁ।
ହଁ। ଆଚ୍ଛା, ଏ ଯୋଉ 7 ବାର ଭିତରେ ଯଦି ପୁଅ ଝିଅ ବା ପୁଅ ଜନ୍ମ ହେଲା, ତା ନାଁ କଣ ଦିଆହବ?
ହଁ ହଁ, ବାର କଣ ମାସ ଗଲା, ମାସ ଲଗେଇ ବାର କଣ ସେଇ ମାସରେ?
ବାର ଅନୁସାରେ ଅଛି, ବାର ଅନୁସାରେ ଅଛି।
ହଁ, 12 ମାସ କହିଲେ କେମିତି?
ଯିଏ ସୋମବାରରେ ଜନ୍ମ ହବ ତା ନାଁ ସାମିଆ।
ହଁ,
ସମିଆ?
ହଁ।
ହଁ ହଁ,
ଯିଏ ମଙ୍ଗଳବାରରେ ଜନ୍ମ ହବ ତା ନାଁ ମଙ୍ଗୁଳିଆ, ଯିଏ ବୁଧବାର ସିଏ ବୁଧିଆ, ଯିଏ ଗୁରୁବାର ସିଏ ଗୁରୁବାରିଆ, ଯିଏ ଶୁକ୍ରବାର ତା ନାଁ ଶୁକୁରିଆ, ଯିଏ ଶନିବାର ତାର ଶନି, ରବିବାର ଯିଏ ତାର ରବି।
ବୁଧବାର, ଗୁରୁବାର, ଶୁକ୍ରବାର, ଶନି, ରବି,
ଯିଏ ମନେ କରନ୍ତୁ ଗୋଟେ ପିଲା ବାଇରେ ଜନ୍ମ ହେଇଛି, ତା ନାଁ କଣ ଦିଆହବ?
ତା କଣ ଦିଆହବ?
ବାଉରିଆ।
ଆରେ
ହେଲା
ବାରିଆ, ବାଉରିଆ ତା ନାଁ ଦିଆହବ।
ନା ଜ୍ଞାନ ହେଇଗଲା।
ଗାଈ ଗାୟକ ହେଇଯିବ
ବାଇଚାନ୍ସ ଯଦି ବିଲରେ ଜନ୍ମ ହେଇଗଲା, ତା ନାଁ ହବ ବିଲୁଆ। ଆଉ କଣ
ତୁ ତ ଗାୟକ ହେଇଯିବୁ।
ଇଆ ମାନେ ତୁ ତ ଗାୟକ ହେଇଯିବ।
ଏମିତିଆ ନାଁ କହୁନ? ହେଇଗଲେଣି ନା, ଖାଲି ଟିକେ ହାଇଟ୍ କମିଛି ବୋଲି ଟିକେ
ତ ଗାୟକ ମୁହଁ ନୁହଁ, ଓ ହାଇ
କଣ ହେଲା?
ହାଇଟ୍ ନାହିଁ।
କିନ୍ତୁ ତୁ ଗାୟକ ହେଇପାରିବୁନି, ତୋର ଗାୟକ ଲକ୍ଷଣ ନାହିଁ।
କାହିଁକି?
ମୁହଁଟା ମାଙ୍କଡ଼ ମୁହଁଟା,
ମୁଁ ଏମିତି କଣ ଲେଖଣିଆ ଲୋକଟା କହିଲ ଟିକେ?
ଗାୟକ ଲକ୍ଷଣ ଅଛି ନା?
ମୋ ପାଖରେ ଅଛି କିଛି
ହଁ, ନାଇଁ,
ତୋ ପାଖରେ
ନାହିଁ।
କିଛି ନାହିଁ।
ଗାୟକର କଣ ଲକ୍ଷଣ ଅଛି?
ଏକ ମୁହଁଟା ତୋର ଗାୟକ ମୁହଁ ନୁହଁ।
ମାଙ୍କଡ଼ ମୁହଁଟା। ଆଉ
ମୋ ଗାୟକ ମୋ ମୁହଁଟା ମାଙ୍କଡ଼ ହେଇଗଲା।
ହଁ, ଗାୟକ ମୁହଁ ନୁହଁ, ତୋର ଆକ୍ସନ ଠିକ ନାହିଁ।
ହଁ, ହେଲା। ମାଙ୍କୁଡ଼ିଆ ଗାୟକ ତ କହିବେ, ମାଙ୍କୁଡ଼ିଆ ଗାୟକ ତ କହିବେ,
ନାଇଁ, କାଇଁ ପାଲ ତ ପଡ଼ିବନି, କାଇଁ ପାଲ ତାଙ୍କୁ ଡାକିବେନି ତୁମେ?
ଡାକିବେନି?
ନାଇଁ, ହଁ, ଡାକିବେନି।
ମାଙ୍କଡ଼ ମୁହଁ ବୋଲିକି ଡାକିବେନି। ହଁ ହଉ, ତାପରେ ଆକ୍ସନ କଣ କହିଲ?
ଆଉ ଆକ୍ସନ ତ
ହଁ, ମୁଁ ଶିଖିଲିନି ତମଠାରୁ, ଏମିତି ଏମିତି ଶିଖି ଯାଇଛି,
ପୋଜ ପୋଜ ପୋଜ।
ଏଟା ନାହିଁ।
ଆଜି ଶିଖି ଯାଇଛି।
ଚାରି ବେଦରୁ ପାଲା ଆସି ଜାଣିଛୁ?
ଚାରି ବେଦରୁ ପାଲା କଣ କି?
ହଁ, ପୁର ଚତୁର୍ଣ୍ଣ ବେଦାନାମ ସଙ୍ଗୀତ ବାବକୃତେ ଲେଖିଲେ ମାନେ ଭରତମୁନି କହିଲେ ଚାରି ବେଦରୁ ପାଲା ସୃଷ୍ଟି ହେଇଛି।
ଚାରି ବେଦ? ହଁ ହଁ ହଁ, କଣ? ହଁ, ଭରତ।
କହୁନଥିଲି ଗୀତ,
ହଁ, ଗୀତ, ହଁ, ହୁଁ,
ଅଭିନୟ, ପାଠ, ରସ, ଚାରି ବେଦରୁ ଆସି ନାହିଁ।
ସତେ
ଋଗ୍ବେଦରୁ ପାଠ ଆସିଛି,
ଋଗ୍ବେଦରୁ ପାଠ,
ସାମବେଦରୁ ଗୀତ ଆସିଛି ଆଜ୍ଞା, ଅଥର୍ବରୁ ଅଭିନୟ ଆସିଛି ଆଜ୍ଞା, ଯଜୁର୍ବେଦରୁ ରସ ଆସିଛି ନା ଆଜ୍ଞା?
ସାମବେଦରୁ ଗୀତ, ଅଭିନୟ। ହଁ ହଁ, ଏଇ ଏତେ କଥା।
ଗୀତ, ପାଠ, ଅଭିନୟ, ରସ ନହେଲେ ପାଲା ହେଇପାରିବ।
ହଁ ହଁ ହଁ, ଏ
ଆରେ
ତୋର କଣ ତୋର ରସ ନାହିଁ, ଅଭିନୟ ନାହିଁ, ଗୀତ ନାହିଁ।
ତୁ କହୁଛୁ ଗାୟକ ହବୁ ଖାଲି।
ଆଚ୍ଛା, ମୋର ରସ ନାହିଁ, ତମେ କହୁଛ ରସ ନାହିଁ।
ହଁ
ହଏ, ମୋ ଟୋକା ଟାଇମରେ ମୁଁ ଯେତେବେଳେ ପାଲା ଗାଇକି ଘରକୁ ଯାଏ, ମୋ ଜେଜିମା, 60 ବର୍ଷର ଜେଜିମା ମତେ ଆଖି ଠାର ମାରିଦିଏ।
ହଁ,
ହଁ ହଁ ହଁ,
ଆଉ ତୁ ରସିକାଟା, ଆଉ ବଡ ରସିକା ଥିଲୁ।
ଆଉ
ତୋର ରସ ଥିଲା ସେତେବେଳେ, ତୋର ରସ ଥିଲା। ଆଉ
ନା ଏବେକୁ ଟିକେ କମିଗଲାଣି।
ଆରେ ପତିତ ପାବନ ବାନା ଆଉ କେତେ
ଆଉ କେତେ ବେଳା କୁହେ ପତିତ ପାବନ, ଆଉ କେତେ ବେଳା କୁହେ ପତିତ ପାବନ, ଭାସିଗଲି ଭବରେ, ଭାସିଗଲି ଭବରେ, ନାଗରିଆ କୁହା କୁହେ ପତିତ ପାବନ, ଆଉ କେତେ ବେଳା କୁହେ ପତିତ ପାବନ।
ଭୂଷଣ ମାନେ ଶୁଣିବ ଦେଇ ବର ପାଇ ଦିଲ୍ଲୀପ ଚଳିଲା ମୋହନ, ରାଣୀକି ସଙ୍ଗରେ ଘେନି ରାଇଜକୁ ଗଲା, ଯାଇ ପହଞ୍ଚିଲା। ମାର ଆଶୀର୍ବାଦରେ ରାଣୀ ଗର୍ଭବତୀ, ଧାନ୍ୟ ହୋଇଲା ଘଟତି, ଏହିଠାରୁ ଧାନ୍ୟ ହୋଇଲା ଘଟତି। ମହାରାଣୀ ଗର୍ଭବତୀ ହୋଇଲାଣି ତହିଁ, ଏଇଠାରୁ ଧାନ୍ୟ। ରାଣୀ ଗର୍ଭବତୀ ହେଲା।
ହଁ,
ଆରେ ଗର୍ଭବତୀ ନାରୀ କଣ ଭାବି ଜାଣିଛୁ?
ଗର୍ଭ
କଣ ଜାଣିଲେ ଡାକ୍ତରଖାନାକୁ ଯିବେନି,
ଗର୍ଭବତୀ ନାରୀ କଣ
ପାଳିଲେ ଡାକ୍ତରଖାନା ଯିବେନି ନା।
ଡାକ୍ତରଖାନା ବିଲକୁଲ ଯିବେନି? କଣ ଭାବିବ କହିଲ ଟିକେ, କଣ ଜାଣିବ? ମୁଁ ଜାଣିନି।
ଗର୍ଭିଣୀ କୁଞ୍ଜରେ ଆସ୍ୱାଦୀ ଶୈଳ ହରମ୍ୟାଦି ରୋହଣ ବାୟମଂ ଶୀଘ୍ର ଗମନ ଶକଟାରୋହଣ।
ରହ ଆଜ୍ଞା,
ରାଜା ଘର ରାଣୀ ଗର୍ଭିଣୀ କୁଞ୍ଜର ମାନେ ହାତୀ ଉପରେ ବସିବନି ଆଜ୍ଞା, ଭୁଲ ହେଇଯିବ ଆଜ୍ଞା।
ହାତୀ ଉପରେ ବସିବନି। ହଁ ହଁ, ଘୋଡ଼ାରେ ବସିବନି, ରଥରେ ବସିବନି, ନାଇଁ,
ଘୋଡ଼ାରେ ବସିବନି, ରଥରେ ବସିବନି ଆଜ୍ଞା, ତିନି ମାଳ କୋଠାକୁ ଚଢ଼ିବନି।
ଗର୍ଭବତୀ ରମଣୀ ହାତୀ ଉପରେ ବସିବନି, ଅଶ୍ୱ ଉପରେ ବସିବନି, ତିନିବେଲା କୋଠାରେ ଚଢିବନି, ବଡ ପାଟିରେ କଥା କହିବ ନାହିଁ,
ହଁ ହଁ, ନାଇଁ, ବସିବନି, ଚଢିବ।
ନାହିଁ କହିବ ନାହିଁ ଭଲା କହିବ ନାହିଁ, ନାହିଁ କହିବ ନାହିଁ ଭଲା ଶୋଇବ ନାହିଁ।
ତଳକୁ ମୁହଁ କରି ଶୋଇବ ନାହିଁ।
ତଳକୁ ବି ମୁହଁ କରିକି କାହିଁକି?
ନା, ତଳକୁ ମୁହଁ କଲେ ପୁଅ ପାଠ ପଢିବନି, ପୁଅଟା ପାଠ ପଢିବନି ଆଜ୍ଞା, ମୂର୍ଖ ହେଇଯିବ।
ଏଇଟା ମୂର୍ଖ ହେଇଯିବ। କି ଜାଣିଛି?
ବଡ ପାଟିରେ କଥା କହିବନି, ଭୁଲ ହେଇଯିବ।
ହଁ ହଁ,
କିନ୍ତୁ ଶାଶୁ ସେବା କରିବ, ଶ୍ୱଶୁର ସେବା କରିବ, ଗୀତା ପଢିବ, ଭାଗବତ ପଢିବ, ଧର୍ମଶାସ୍ତ୍ର ପଢିବ, ଯୋଉ ମାଏ କାମ କରିବ, ଭଲ ଭଲ ଝିଅ ଜନ୍ମ କରିବ।
ହଁ, ସେବା କରିବ। ହଁ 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 ହଁ। ଆରେ ଆମ ଘରେ ଏଇଟା ସଦାବେଳେ ଖାଲି ମୁହଁ ମାଡ଼ିକି ଶୋଇଲା ରେ।
କିଏ ତ ବୁଢୀ?
ହଁ, ନାଇଁ, ସେଗୁଡ଼ା ତ ମୂର୍ଖ ହେଇଗଲେ ସବୁ।
ତମ ପୁଅ ଝିଅ ହବ କି?
ପିଲା ପାଠ ପଢିବନି ପରା।
ନାଇଁ, ପଢୁନାହାନ୍ତି ତ, ଆଉ କେହି ପଢିବେନି।
କହିଦବୁ ପିଲାମାନଙ୍କୁ, ତଳକୁ ମୁହଁ କରି ଶୋଇବେନି, ବଡ ପାଟିରେ କଥା କହିବେନି।
ହଁ, ନାଇଁ, କାହାକୁ? ବଡ ପୁଅକୁ କହିବି, ସାନ ପୁଅକୁ କହିବି ନା ବୋହୂକୁ?
ଯାହା କହିବ ତମ ନାରୀବାକୁ କହିବ।
ମତେ ବି ତ ମୁଁ କହିଲି ପୁଅ ମୁହଁ ମାଡ଼ି ଶୋଇଲେ ଚଳିବ।
ହଁ, ଏଇମାନେ କର୍ମ କରିବେ। କିନ୍ତୁ ରାଣୀ ଗର୍ଭବତୀ ହୋଇଥିଲେ 10 ମାସ 10 ଦିନ ପୂର୍ଣ୍ଣାଙ୍ଗ ହୋଇଲା।
ପୂର୍ଣ୍ଣାଙ୍ଗ ହୋଇଲା, ପୂର୍ଣ୍ଣାଙ୍ଗ ହୋଇଲା,
21 ଦିନ ଯହୁଁ ଧୀରେ ପ୍ରବେଶ
ଧୀରେ ପ୍ରବେଶିଲା, ଧୀରେ ପ୍ରବେଶିଲା।
ଜନ୍ମଲା ପୁତ୍ର।
ହଁ ହଁ
ଗୁରୁ କହିଛନ୍ତି 21 ଦିନ ମତେ ଡାକିବୁ ରେ। 21 ଦିନ ହେଲା, ଗୁରୁ ଆସିଲାଣି ଭଲା।
ଧନ
ଗୁରୁ ପହଞ୍ଚିଲେ ତହିଁ
ଧନ
ନାମକରଣ ହୋଇବ, ମା କଥା ହେବ ଧ୍ରୁବ। ପହଞ୍ଚିଲେ ଆଶୀର୍ବାଦ କଲେ, କେଉଁ ଆଶୀର୍ବାଦ ଦେଲେ କଲିତ ଶୁଣିବେ ଭଲେ। ଗୁରୁ ଆଶୀର୍ବାଦ କରିବେ ଆଜ୍ଞା।
ହଁ,
ଆଶୀର୍ବାଦ କଣ କଲେ? ଗୋଟେ ଶ୍ଲୋକ ଗାଉଛି ଆଜ୍ଞା, ବହି ତ ସରି ସରି ଆସିଲା।
ଗୋଟେ ଶୋକ ସଇଲା ତ, ଆଉ ସରି ସରି ଆସିଲା କଣ?
ଭଗବାନ ଦୀର୍ଘାୟୁ କରନ୍ତୁ, ମଙ୍ଗଳ କରନ୍ତୁ, ବୋଲାନ ଭଗବାନ।
আর ହରି ବୋଲ ହରି ବୋଲ।
ହେଲେ ଆଜ୍ଞା ବଂଶସ୍ୟ କର୍ତ୍ତା ରମଣନ୍ତ କୀର୍ତ୍ତି, ପୁଅ ନାଁରେ ବଂଶ ଦିଆହବ ଆଜ୍ଞା।
ହଁ, କଣ?
ଗୁରୁ ନାଁ ଦେଲେ ରଘୁ ବୋଲି କରି କୁମର ନାମ ଦେଲେଣି ତହିଁ। ସୂର୍ଯ୍ୟ ବଂଶ ପରେ ଭାବ ସୂର୍ଯ୍ୟବଂଶ କଟିଗଲା ଏଇଠୁ ଆଜ୍ଞା।
ହଁ
ରଘୁନାଥ ରଘୁବଂଶ ଆଜ୍ଞା ହବ। ସୂର୍ଯ୍ୟବଂଶରେ ଯେତେ ପୁଅ ଥିଲେ କାହା ନାଁରେ ବଂଶ ଦିଆ ହେଇନି।
ହଁ, ହଁ, ନାଇଁ, ରଘୁବଂଶ।
ବଂଶ ହେଲା ଆଜ୍ଞା ରଘୁବଂଶ। ମହାକବି କାବ୍ୟ ଲେଖେ ରଘୁବଂଶ ମହାକାବ୍ୟମ।
ହଁ, ଅଛି ଅଛି।
ରଘୁଙ୍କ କଥା ବହୁତ କଥା ଅଛି ଆଜ୍ଞା, ଆଉ ତ କହିବାକୁ ସମୟ ନାହିଁ।
ନାଇଁ
ବାତବଲ ତ ନୁହଁ ଆଜ୍ଞା, ଗୁଟିକା ପ୍ରାୟ ସମୟ ଗାଇଲି।
ନାଇଁ, ହଁ ହଁ,
ଅର୍ଥାତ୍ ରଘୁବଂଶ ଆରମ୍ଭ ହେଇଗଲା, ସୂର୍ଯ୍ୟବଂଶ କଟିଗଲା, ରଘୁବଂଶ ଲାଗିଲା।
ଧନ ମାରିଓ ଧନ
ରଘୁବଂଶ ମହାକାବ୍ୟ, ମହାକବି କୈଳାସ ଭବ୍ୟ ଏ ବହି ଲେଖିଦେଲେ ତହିଁ ଆଜ୍ଞା ରଘୁବଂଶ କାବ୍ୟ ହୋଇ ସାତ ମୋହର ସରିଲା, ରଘୁବଂଶ କାବ୍ୟ ହେଲା।
ଧନ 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 ଧନ
ମହାକବି କାଳିଦାସ ଲେଖିଲେ ଧୀରେ ଅବଶ୍ୟ ସାତଗୁରୁ ନମର ହୋଇ ଦୟା କରିଥିବେ ଭାବଗ୍ରାହୀ କରଯୋଡ଼ି କରୁଛି ଅଳି ପଣ୍ଡିତ ମଣ୍ଡଳୀ ମେଳି ଯେତେ ବସି ଅଛ ଜାଣ ଦୟା କରିଥିବେ ନାରାୟଣ
ଧନ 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 ଧନ
ଆଶ୍ରମ ପାଳକ ଏହି
ଧନ
ଆଉ ରାମଙ୍କ ପୀଠରେ ତହିଁ ଯଜ୍ଞ ଶୋଭାର ଚାଲିଛି।
ଧନ ଧନ
କେତେ ଆଲୋଚନା ଅଛି, କେତେ ବ୍ରାହ୍ମଣ ସାମନ୍ତ ମେଳ ହୋଇଛନ୍ତି ସତ୍ୟ ଗ୍ରାମର ଉନ୍ନତି ପାଇଁ ଯଜ୍ଞ କରୁଛନ୍ତି ଭାବଗ୍ରାହୀ।
ଧନ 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 ଧନ
ପାଲା ମୋହର ସରିଲା, କର ଯୋଡ଼ି ଜଣାଉଛି ଭଲା, କର ଯୋଡ଼ି କରୁଅଛି ଅଳି ଆଜ୍ଞା।
ଧନ ଧନ।
ବଡ଼ କରି ଗୋଟେ ହରିବଲ ଚାଳି ହରିବଲ ବଡ଼ କରି ହଇଲାଣି ଜାଣ।
ଜାଣ।
ତାପରେ କରତାଳି ଦେବେ ଦେବହନ ଦୀନଜନ ସଂରକ୍ଷଣ ମହାବା, ଦୀନଜନ ସଂରକ୍ଷଣ ମହାବା। ହରିବଲ ହୁଳ ହୁଳି କରତାଳି ସମସ୍ତଙ୍କ।
ଦୁଃଖ ଯାଉ